ରାଜ୍ୟରେ 17,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 736 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 481, ଲୋକାଲ କଣ୍ଟାକ୍ଟ କେସ୍ 255। ପୁଣି ଗଞ୍ଜାମରୁ ସର୍ବାଧିକ 247, ଖୋର୍ଦ୍ଧାରୁ 107 ସଂକ୍ରମିତ। ଦେଶରେ ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ଦିନକରେ ସର୍ବାଧିକ 38,902 ନୂଆ କେସ୍, ଗଲା 543 ଜୀବନ। ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର। ପ୍ଲାଜମା ଦେବେ ଏନ୍ଡିଆର୍ଏଫ୍ ଯବାନ। ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ପହଞ୍ଚିଲେ 8 ଜଣ। କରୋନାରୁ ସୁସ୍ଥ ହୋଇଛନ୍ତି 80 ଯବାନ। ପର୍ଯ୍ୟାୟକ୍ରମେ 37 ଜଣ ଦେବେ ପ୍ଲାଜମା। କରୋନା ମେଡିସିନ ଗବେଷଣା ଟିମ୍ରେ ରାୟଗଡ଼ାର ଆଦିତ୍ୟ ପାଢ଼ୀ। ଜାପାନର ରିକେନ୍ କମ୍ପାନୀ ପ୍ରସ୍ତୁତ କରୁଥିବା ଔଷଧ ପାଇଁ ନେଉଛନ୍ତି ନେତୃତ୍ୱ। ଏପଟେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ କାଲିଠାରୁ ଏମ୍ସରେ ଆରମ୍ଭ ହେବ ପରୀକ୍ଷଣ। ଏବଂ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 112 ଲୋକଙ୍କ ଗଲାଣି ଜୀବନ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ବୁଡ଼ିଲା ବସ୍। ସିଡ଼ି ସାହାଯ୍ୟରେ ବାହାରିଲେ ଲୋକେ।